ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ନାଟ୍ୟକାର ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ସମ୍ପର୍କରେ। ନାଟ୍ୟକାରଙ୍କ ସୃଷ୍ଟିକୁ ଯଦି ଆମେ ଦେଖିବା, ନାଟ୍ୟକାର ବିଜୟ ମିଶ୍ରଙ୍କର ସୃଷ୍ଟି ଗୁଡ଼ିକୁ ଯଦି ଆମେ ଦେଖିବା, ତାହା ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯାହାକି କୁହାଯାଉଛି ପାରମ୍ପରିକ ଧର୍ମୀ ନାଟକ, ଅନ୍ୟ ଏକ ପରୀକ୍ଷାଧର୍ମୀ ନାଟକ। ତାଙ୍କର ବିଶେଷ କରି ଯେଉଁ ନାଟକ ଗୁଡ଼ିକ ରଚନା କରାଯାଇଛି, ସେ ନାଟକର ବିଶେଷତ୍ୱ ବା ସେ ନାଟକ ଗୁଡ଼ିକୁ ଯଦି ଲକ୍ଷ୍ୟ କରିବା, ତାହା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପାରମ୍ପରିକ, ଅନ୍ୟ ଗୋଟିଏ ହେଉଛି ପରୀକ୍ଷାଧର୍ମୀ ନାଟକ। ପାରମ୍ପରିକ ନାଟକ ହିସାବରେ ଆମେ ତିମିର ତୀର୍ଥ ନାଟକଟିକୁ ଗ୍ରହଣ କଲାବେଳେ ପରୀକ୍ଷାଧର୍ମୀ ନାଟକ ଭାବରେ ଆମେ ଶବବାହକ ନାଟକଟିକୁ ଗ୍ରହଣ କରୁଛନ୍ତି। ଆସନ୍ତୁ ତାଙ୍କର ଅନ୍ୟାନ୍ୟ ନାଟକ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ଜନନୀ ନାଟକ, ଯାହା 1960 ମସିହାରେ ପ୍ରକାଶିତ, ବିଜୟ ମିଶ୍ରଙ୍କର ପ୍ରଥମ ନାଟକ ଭାବରେ ଏହା ପରିଚିତ। ଏଥିରେ ନିହାର ରଞ୍ଜନ ଗୁପ୍ତଙ୍କର ମାୟାମୃଗ ଉପନ୍ୟାସର ପ୍ରଭାବ ଦେଖିବାକୁ ମିଳିଥାଏ। ଦୁଇଟି ଜନନୀ ଗୋଟିଏ ସନ୍ତାନକୁ ନେଇ ବ୍ୟାସଦେବ ମହାଭାରତ କାହାଣୀରେ ଯେଉଁ ଚମକ ସୃଷ୍ଟି କରିଥିଲେ, କର୍ଣ୍ଣଙ୍କର ସତ୍ୱ ନେଇ ଦିନେ କୁନ୍ତି ଓ ରାଧାଙ୍କ ମଧ୍ୟରେ ଯେଉଁ ମାନସିକ ସଂଘର୍ଷ ଦେଖା ଦେଇଥିଲା, ଏ ଯୁଗରେ ଅନିତା ଓ ଅମିତା ଠିକ୍ ସେହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି କୁମାରକୁ ନେଇ। ଏହି ନାଟକର ସୁଧୀର ଚରିତ୍ର ପ୍ରଚଳିତ ସମାଜ ବ୍ୟବସ୍ଥା ବିରୁଦ୍ଧରେ ଏକ ମୌନ ପ୍ରତିବାଦ ବୋଲି କୁହାଯାଉଛି। ଅନ୍ୟ ଏକ ନାଟକ ଅଶାନ୍ତ ଗ୍ରହ। ଏହି ନାଟକରେ ହେମନ୍ତ ମଧ୍ୟ ସମାଜ ବ୍ୟବସ୍ଥା ବିରୁଦ୍ଧରେ ପ୍ରତିବାଦ କରିବାରେ ଏକ ପ୍ରସାରିତ ରୂପ। ଏ ନାଟକର ଏକ ଚରିତ୍ର ହେଉଛି ହେମନ୍ତ, ଯିଏକି ସମାଜ ବ୍ୟବସ୍ଥା ବିରୁଦ୍ଧରେ ପ୍ରତିବାଦ କରିବାର ଏକ ପ୍ରସାରିତ ରୂପ ଅଟେ। ଏହି ନାଟକର ନାୟକ ହେମନ୍ତ କୌଣସି ବଂଶଲତାର ପୁଷ୍ପିତ ଅନୁକ୍ରମ ନୁହେଁ, ତାର ବଡ଼ ପରିଚୟ ହେଉଛି ସେ ହେଉଛି ଗୋଟେ ବା ସେ ହେଉଛି ଜଣେ ମଣିଷ। ମଣିଷର ଜାନ୍ତବ କ୍ଷୁଧାର ପରିଣତି ସ୍ୱରୂପ ଜନ୍ମଲାଭ କରେ ଶିଶୁ। ତାର କ'ଣ ଜାତି ଅଛି? ଏଠି ଜନ୍ମିତ ଶିଶୁର ଜାତି କଥାକୁ ସେ ଅସ୍ୱୀକାର କରୁଛନ୍ତି। କାହିଁକି ନା ମଣିଷର ଯେଉଁ ଜାନ୍ତବ କ୍ଷୁଧା, ସେ କ୍ଷୁଧାରୁ ହିଁ ଶିଶୁର ଜନ୍ମ ହୋଇଥାଏ। ତେଣୁକରି ଶିଶୁର ସେମିତି କୌଣସି ନିର୍ଦ୍ଦିଷ୍ଟ ଜାତି ନାହିଁ ବୋଲି ନାଟ୍ୟକାର ପ୍ରକାଶ କରୁଛନ୍ତି। ଅନ୍ୟ ଏକ ନାଟକ ତିମିର ତୀର୍ଥ। ଏଥିରେ ଭଦ୍ର ଭାବରେ ବଞ୍ଚିବା ପାଇଁ ବ୍ୟାକୁଳତା ରୂପାବାଇ ନିଜକୁ ନନ୍ଦିନୀ ରୂପରେ ସାର୍ଥକତାର ସ୍ୱପ୍ନ ଦେଖିଛି। ଗୋଟିଏ ତୁଳସୀ ଚଉରା, ଗୋଟିଏ ସନ୍ଧ୍ୟା ଦୀପ ଆଉ ଗୋଟିଏ ସିନ୍ଦୁର ପାଇଁ ମାତ୍ର ତାର ସେ ସ୍ୱପ୍ନ ପୂରଣ ହୋଇପାରିନାହିଁ, କାରଣ ପତିତା ନାରୀ ପାଇଁ କୌଣସି ସ୍ୱପ୍ନର ପରିକଳ୍ପନା ଏ ସମାଜରେ ନାହିଁ। ଏଠି ତିମିର ତୀର୍ଥରେ ଏକ ପତିତା ନାରୀ କଥା କୁହାଯାଉଛି, ଯିଏ ଚାହୁଁଛି କି ଏକ ସୁନ୍ଦର ଜୀବନ ଜିଇଁବା ପାଇଁ ବା ଗୋଟେ ଭଦ୍ର ଭାବରେ ସମାଜରେ ନିଜର ଚରିତ୍ରକୁ ବା ନିଜର ବ୍ୟକ୍ତିଗତ ପରିଚୟକୁ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ତାହା ହୋଇପାରିନାହିଁ। କାହିଁକି ନା ଏ ସମାଜରେ ପତିତାକୁ କେହି ଗ୍ରହଣ କରନ୍ତି ନାହିଁ। ଆର୍ତ୍ତନାଦ ନାଟକରେ ଥିଲାବାଲା ନଥିଲାବାଲାଙ୍କ ସଂଘର୍ଷ ଏବଂ ଶ୍ରମିକ ପକ୍ଷର ବିଜୟକୁ ନେଇ ରଚିତ ହୋଇଛି ନାଟକ ଆର୍ତ୍ତନାଦ। ଆର୍ତ୍ତନାଦ ନାଟକରେ ଦେଖାଯାଉଛି ଯେ ଥିଲାବାଲା ନଥିଲାବାଲାଙ୍କ ମଧ୍ୟରେ ସଂଘର୍ଷ, ସେ ସଂଘର୍ଷ ମଧ୍ୟରେ ବିଜୟ ହୋଇଛି ଶ୍ରମିକ ପକ୍ଷର, ଯାହାକି ଆର୍ତ୍ତନାଦ ନାଟକରେ ଦେଖିବାକୁ ମିଳିଛି। ଅନ୍ୟ ଏକ ନାଟକ ହେଉଛି ଅସତ୍ୟ ସହର। ତିମିର ତୀର୍ଥ ନାଟକର ରୂପାବାଇ ବା ରୂପାର ଜୀବନ କାହିଁକି ବ୍ୟର୍ଥ ହୋଇଯାଇଛି, ତାହାର ବିଶ୍ଳେଷଣ ଏ ନାଟକରେ କରାଯାଇଛି। ଏଠି ମୁଖ୍ୟ ଚରିତ୍ର ଭାବରେ ତିମିର ତୀର୍ଥ ନାଟକ ଚରିତ୍ର ମୁଖ୍ୟ ଚରିତ୍ର ଭାବରେ ଦେଖାଯାଉଛନ୍ତି ରୂପାବାଇ। ଅନ୍ୟ ଏକ ନାଟକ ପ୍ରତୀକ୍ଷା। ଗୋଟିଏ ଷ୍ଟେସନକୁ କେନ୍ଦ୍ର କରି ଚାରୋଟି ଚରିତ୍ର ପ୍ରତୀକ୍ଷାକୁ ନେଇ ରଚିତ ନାଟକଟିରେ ବେକେଟଙ୍କ ଦୂରର ଛାୟା ପଡ଼ିଥିବା ଦେଖାଯାଇଛି। ଏଠି ଗୋଟେ ପ୍ରତୀକ୍ଷା କହିଲେ ଗୋଟେ ଷ୍ଟେସନରେ ଚାରୋଗୋଟି ଚରିତ୍ର କାହାକୁ ଅପେକ୍ଷା କରୁଛନ୍ତି, ତାହାକୁ ନେଇ ଏ ନାଟକଟି ରଚିତ, ଯାହାକୁ କୁହାଯାଉଛି କି ବେକେଟଙ୍କ ଦୂରର ଛାୟା ଏଥିରେ ପଡ଼ିଥିବା ଭଳି ମନେ ହୁଏ। ହେ ସ୍ୱର୍ଗ ବିଦାୟ, ତାଙ୍କର ଅନ୍ୟ ଏକ ନାଟକ ହେଉଛି ହେ ସ୍ୱର୍ଗ ବିଦାୟ। ଏହା ଆନନ୍ଦ ମଠର ଅନୁସରଣରେ ପଞ୍ଜାଏ ଆଦର୍ଶ ସନ୍ଧାନୀ ଦାଢ଼ିବନ୍ତ ସାଧୁ ବାବାଙ୍କର ପରିକଳ୍ପନା କରାଯାଇଛି। ଏଥିରେ ରିକ୍ତା ଚରିତ୍ର ତିମିର ତୀର୍ଥ ଆଉ ଅସତ୍ୟ ସହରର ରୂପା ଚରିତ୍ରର ଏକ ସମାନ୍ତରାଳ ରୂପ ଅଟେ। ସେହିପରି ସନ୍ନ୍ୟାସୀ ଚିଦାନନ୍ଦଙ୍କଠାରେ ଅଶାନ୍ତ ଗ୍ରହର ହେମନ୍ତ ତିମିର ତୀର୍ଥର ବିଜୟର ଏକ ପ୍ରସାରିତ ରୂପ ଦେଖିବାକୁ ମିଳେ। ଅନ୍ୟ ଏକ ନାଟକ ଶବବାହକମାନେ, ଯାହାକି ତାଙ୍କର ଏକ ପରୀକ୍ଷାଧର୍ମୀ ନାଟକ। ଏହି ନାଟକଟିରେ ଚିନ୍ତା ଏବଂ ଚେତନାର ଏହା ଆଦୌ ଆବସର୍ଡ ନୁହେଁ ବୋଲି କୁହାଯାଉଛି। ଏହାର ଭାବବସ୍ତୁ ମଧ୍ୟ ପରମ୍ପରାଚ୍ୟୁତ ନୁହେଁ, ଅସଂଲଗ୍ନ ଯାହାକୁ କୁହାଯାଏ। ଆବସର୍ଡ କହିଲେ ଶୂନ୍ୟତା ବା ଯେଉଁଥିରେ କିଛି ସ୍ପଷ୍ଟତା ନାହିଁ, ସେ କଥା ଏଠି ନାହିଁ ବୋଲି କୁହାଯାଉଛି। ଲୋଭ, ମୋହ, କାମନାର ସନାତନ ଭୟାବହ ରୂପ ଛଅଟି ପୁରୁଷ ଏବଂ ଗୋଟିଏ ନାରୀ ଚରିତ୍ର ମଧ୍ୟରେ ଦେଖାଯାଇଛି ଯେ ଲୋଭକୁ ଆଧାର କରି କିଭଳି ଭାବରେ ବ୍ୟକ୍ତି ଚରିତ୍ର ଗୁଡ଼ିକ ବଦଳି ଯାଆନ୍ତି। ସ୍ତ୍ରୀ ଚରିତ୍ରଟି ହେଉଛି ଅଜନ୍ତା। 1968 ମସିହାରେ ଫ୍ରେଣ୍ଡସ୍ ୟୁନିୟନ ଦ୍ୱାରା ଅଭିନୀତ ଏବଂ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହା ଆୟୋଜିତ ପ୍ରତିଯୋଗିତାରେ ସର୍ବୋତ୍କୃଷ୍ଟ ବିବେଚିତ ନାଟକଟି ଥିଲା ଶବବାହକମାନେ। ଏହା ଏକ ମନସ୍ତାତ୍ତ୍ୱିକ ନାଟକ। ଏକ ବର୍ଷଣ ମୁଖର ସନ୍ଧ୍ୟାରେ କେତେକ ଲୋକ ଆଶ୍ରୟ ଗ୍ରହଣ ଉଦ୍ଦେଶ୍ୟରେ ତିନି କୋଠରୀ ବିଶିଷ୍ଟ ଏକ ନିର୍ଜନ ଅନ୍ଧ ଜୀର୍ଣ୍ଣ ଗୃହରେ ଆସିକି ପହଞ୍ଚିଛନ୍ତି। ଗୋଟେ ନିର୍ଜନ ଅନ୍ଧ ଜୀର୍ଣ୍ଣ ଗୃହ, ସେଠି ଆସି କିଛି ଲୋକ ଆସିକି ବର୍ଷଣ ମୁଖର ସନ୍ଧ୍ୟାରେ ଆସିକି ପହଞ୍ଚିଛନ୍ତି। ପ୍ରଥମେ ଆସିଛନ୍ତି ବିରୂପାକ୍ଷ ଏବଂ ପରେ ନବେନ୍ଦୁ ଓ ଅଜନ୍ତା। ଏହି ଚରିତ୍ର ଗୁଡ଼ିକ ପର୍ଯ୍ୟାୟକ୍ରମରେ ଆସୁଛନ୍ତି। ଅଜନ୍ତା ନବେନ୍ଦୁର ବାଦବତ୍ତା ପ୍ରଣୟିନୀ ଅଟେ। ଅଜନ୍ତା ହେଉଛି ନବେନ୍ଦୁର ବାଦବତ୍ତା ପ୍ରଣୟିନୀ ଅଟେ। କିଛି ସମୟ ପରେ ଆସିଛନ୍ତି କରୁଣାକର, ସୁରେନ୍ଦ୍ର ଏବଂ ଚିତ୍ତପ୍ରିୟ। ସୁରେନ୍ଦ୍ର ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଯାଇ ଦ୍ୱିତୀୟ କୋଠରୀରେ ଗୋଟିଏ ଶବ ପଡ଼ିଥିବାର ସେ ତାକୁ ଦେଖୁଛି। ଶବ ପାଖରୁ ଏକ ନକ୍ସା ଉଦ୍ଧାର କରି ତୃତୀୟ କୋଠରୀର ଗୋଟିଏ ସ୍ଥାନକୁ ଖୋଳିବାକୁ ଆରମ୍ଭ କରିଛି। ସେଇ ଶବ ପାଖରେ ଯେଉଁ ନକ୍ସାଟି ପଡ଼ିଛି, ସେ ନକ୍ସାରେ ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଅନୁଯାୟୀ କି ସେ ସ୍ଥାନଟିକୁ ଯାଇକି ଖୋଳିବାରେ ଲାଗି ପଡ଼ିଛି। ବାକ୍ସଟିଏ ଆବିଷ୍କୃତ ହୋଇଛି। ସେଥିରେ ଏକ ଅନୁରୋଧ ପତ୍ର, ଯେଉଁଥିରେ ଉଲ୍ଲେଖ ଅଛି ଯେ ମୋତେ ଏଇଠି ପୋତି ଦିଅ। ହୁଏତ ସେ ଶବ ଜଣଙ୍କର କେହି ନଥାଇ ପାରନ୍ତି, ସେଥିପାଇଁ ଶବକୁ ବା ଶବଦାହ କରିବା ନିମନ୍ତେ ସେଇ ପ୍ରସ୍ତୁତି ପତ୍ରଟିରେ ଲେଖାଯାଇଛି ଯେ ମୋତେ ନେଇକି ସେଠି ପୋତି ଦିଅ, ଯାହାକି ଗୋଟେ ବାକ୍ସ ଭିତରେ ଅଛି। ବାକ୍ସ ପୂର୍ବରୁ ଯେଉଁ ଶବଟି ଶୋଇଛି ବା ଶବଟି ପଡ଼ିଛି, ତା ପାଖରେ ଗୋଟେ ନକ୍ସା ଅଛି। ସେ ନକ୍ସାକୁ ଦେଖିକି ଏ ବାକ୍ସଟିକୁ ଉଦ୍ଧାର କରାଯାଇଛି। କିନ୍ତୁ ଏ ବାକ୍ସ ଭିତରେ କ'ଣ ଅଛି, ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିଯାଇଛି ବୋଧେ ଗୋଡ଼ାଏ ଧନ ସମ୍ପତ୍ତି ଅଛି। ଏଭଳି ଦେଖାଯାଇଛି ଯେ ଦିନେ ବା ନବେନ୍ଦୁଙ୍କର ଯିଏ ପ୍ରଣୟିନୀ ବା ପ୍ରେମିକା, ସେ ମଧ୍ୟ କହୁଛି ଯେ ସେ ଧନ ସମ୍ପତ୍ତି ଯିଏ ପାଇବ ସେ ତାର ହେଇଯିବ ବୋଲି। ତାହେଲେ ଏଠି ଯେଉଁ ମଣିଷ ଭିତରେ ଥିବା ଲୋଭ, ମୋହ, ମାୟା କିଭଳି ଭାବରେ ମଣିଷର ବ୍ୟକ୍ତି ଚରିତ୍ରକୁ ବଦଳେଇ ଦେଇଥାଏ, ତାହାର ଏକ ସୁନ୍ଦର ଉଦାହରଣ। କିନ୍ତୁ ଶେଷରେ ଯେଉଁ କଥାଟି ଆସିଛି, ସମସ୍ତଙ୍କ ମୁଖ ମଳିନ ପଡ଼ିଯାଇଛି। ପରସ୍ପର ଭିତରେ ଥିବା ବନ୍ଧୁତା, ପରସ୍ପର ଭିତରେ ଥିବା ପ୍ରେମ, ଭଲ ପାଇବା, ଏସବୁ କିଛି ସେଠି ତୁଚ୍ଛ ହେଇଯାଇଛି ସେ ଅର୍ଥ ନିମନ୍ତେ। କିନ୍ତୁ ସେଠି ଅର୍ଥ ନାହିଁ, ବରଂ ଏ ଶବକୁ ପୋତି ଦିଅ ବୋଲି ଗୋଟେ ବାକ୍ସ ଭିତରେ ଗୋଟେ ଚିଠି ବା ପତ୍ରରେ ଲେଖାଯାଇ ଅଛି। ଏହି ନାଟକର କେନ୍ଦ୍ର ହେଉଛି ଶବ। ସେ ଶବକୁ ଆଧାର କରି ଥିବା ହେତୁ ଏହି ନାଟକଟିର ନାମକରଣ ହେଇଛି ଶବବାହକ। ପୁଣି ତାକୁ ଯେଉଁମାନେ ବାହକ ମାନେ କହିଲେ ଏଇ ଚରିତ୍ର ଗୁଡ଼ିକୁ ହିଁ କୁହାଯାଉଛି। ଶବ ଏକ ଦୃଶ୍ୟ ସଂକେତ। ୟୁଜେନ୍ ୟୁନେସ୍କୋ ନୂତନ ପରୀକ୍ଷାଧର୍ମୀ ନାଟକ ହେଉଛି ଶବବାହକମାନେ। କେତେକ ସମାଲୋଚକ ଏହି ନାଟକକୁ ପ୍ରଥମ ଓଡ଼ିଆ ଉଦ୍ଭଟ ନାଟକ ବୋଲି କହିଥାନ୍ତି। ଏହାପରେ ତାଙ୍କର ଅନ୍ୟ ଏକ ନାଟକ ଯାଯାବର। ଯାଯାବର ଝିଲ୍ଲୀର ବନ୍ୟ ଯୌବନ ଦିନେ ଜମିଦାର ରାସବିହାରୀଙ୍କର ପରିବାରରେ ଝଡ଼ ସୃଷ୍ଟି କରିଥିଲା। ନିଜ ଇଚ୍ଛାରେ ସେ ଅରୂପ ପାଖରେ ଦିନେ ଠିଆ ହୋଇଥିଲା। ନିଜ ଖୁସିରେ ଦିନେ ସେ ସେମିତି ବିଦାୟ ନେଇ ଚାଲିଗଲା। ଆଭିଜାତ୍ୟକୁ ଉପହାର ଦେଇଗଲା ଲଣ୍ଡାଏ ଛେପ। ଏକ ସମ୍ବେଦନଶୀଳ ମନ ନେଇ ନାଟ୍ୟକାର ସର୍ବହରା ଶ୍ରେଣୀର ଜୀବନ ଦର୍ଶନଟିକୁ ଦର୍ଶକମାନଙ୍କ ଆଗରେ ତୋଳି ଧରିଛନ୍ତି। ତାହେଲେ ଯାଯାବରୀ ଝିଅର ଯେଉଁ ବନ୍ୟ ଯୌବନ ଦିନେ ଜମିଦାର ରାସବିହାରୀଙ୍କ ପରିବାରରେ ଝଡ଼ ସୃଷ୍ଟି କରିଥିଲା। ନିଜ ଇଚ୍ଛାରେ ସେ ଅରୂପ ପାଖରେ ଯାଇ ଠିଆ ହୋଇଥିଲେ। ନିଜ ଖୁସିରେ ଦିନେ ସେ ସେମିତି ବିଦାୟ ନେଇ ଚାଲି ଯାଇଛନ୍ତି ଯେ ତାଙ୍କୁ କୌଣସି ଆଭିଜାତ୍ୟ ଦରକାର ନାହିଁ ବୋଲି। ଏଠି ସର୍ବହରା ଶ୍ରେଣୀର ଜୀବନ ଦର୍ଶନଟିକୁ ନାଟ୍ୟକାର ସୂଚିତ କରିଛନ୍ତି ବା ପ୍ରଦର୍ଶିତ କରିଛନ୍ତି। ଅନ୍ୟ ଏକ ନାଟକ ଏଠି ସେଠି ସବୁଠି। ଏକ ମଧ୍ୟବିତ୍ତ ସମାଜର ଅସହାୟତାର ଚିତ୍ର ଅଙ୍କିତ ହୋଇଛି। ଯାଦୁ ସାନ୍ତରା ଆଉ ମଧୁ ରାଉତରା ନିଜର ପରିବାରକୁ ଯେଉଁଠି ଛାଡ଼ି ଯାଇଥିଲେ, ଜେଲରୁ ଫେରିଆସି ସେଇଠି ପାଇନାହାନ୍ତି। ଦୁନିଆର ବଡ଼ କଥା ହେଲା ବଞ୍ଚିବା, ତା ପାଇଁ ଯଦି କିଏ ଦୁଃଖ ପାଇଲା ତ ପାଉ। ଏଠି ସେଠି ସବୁଠି ନାଟକଟିର ଉଦ୍ଦେଶ୍ୟ ଏହା ଯେ ଏଠି ଗୋଟେ ମଧ୍ୟବିତ୍ତ ସମାଜର ଯେଉଁ ଅସହାୟତାର ଚିତ୍ର ତାକୁ ପ୍ରଦର୍ଶିତ କରାଯାଇଛି। ଏହି ଅସହାୟତା ମଧ୍ୟରେ ଯେଉଁ ଚରିତ୍ର ଆସିଛନ୍ତି ସେ ହେଉଛନ୍ତି ଯଦୁ ସାନ୍ତରା ଆଉ ମଧୁ ରାଉତରା। ଏ ଦୁଇ ଜଣ ନିଜର ପରିବାରକୁ ଯେଉଁଠି ଛାଡ଼ି ଯାଇଥିଲେ, ଯେଉଁଠି ଛାଡ଼ି ଯାଇଛନ୍ତି, ଜେଲରୁ ଫେରି ଆସି ସେଇଠି ତାକୁ ଆଉ ପାଇନାହାନ୍ତି। ତେଣୁକରି ଦୁନିଆର ବଡ଼ କଥା ହେଉଛି ବଞ୍ଚିଯିବା, ଯିଏ ଯେଉଁଠି ରହୁ ବରଙ୍ଗ ବଞ୍ଚିଯାଉ। ତେଣୁକରି ତା ପାଇଁ ଯଦି କିଏ ଦୁଃଖ ପାଇଲା ତ ପାଉ, କିନ୍ତୁ ବଞ୍ଚିବା ପାଇଁ ହେଲେ ଯେଉଁଠି ରହିକି ବଞ୍ଚିଯିବା କଥା ଏଠି କୁହାଯାଇଛି। ଅନ୍ୟ ଏକ ନାଟକ ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଦୁଇଟି ତାରୁଣ୍ୟର ଶୋକ ମର୍ମରିତ ଗାଥାକୁ ନେଇ ଏ ନାଟକ। ଏହା ମଧ୍ୟ ଅନ୍ୟ ଏକ ପରୀକ୍ଷାଧର୍ମୀ ନାଟକ। ଦୁଇଟି ତରୁଣ ରାଜା ଓ ରାଣୀ ହେଉଛନ୍ତି ସମାଜର ପ୍ରଚଣ୍ଡ ରୌଦ୍ର ତାପରେ ଦଗ୍ଧୀଭୂତ ଦୁଇଟି ଫୁଲ। ପରିବାରର ତାଡ଼ନା ଓ ସମାଜର ଲୌହ କଠିନ ଶୃଙ୍ଖଳାରେ ନାଗଫାଶରୁ ସେମାନେ ଚାହାନ୍ତି ମୁକ୍ତି, ମାତ୍ର ସମସ୍ତ ଦାୟିତ୍ୱ ତାଙ୍କ ପାଇଁ ଅସହ୍ୟ ବୋଧ ହୋଇଛି। ଏହି ନାଟକରେ ଯାହା ବି ଘଟିଛି କେବଳ ଚରିତ୍ର ଦ୍ୱୟର ମାନସ ରାଜ୍ୟରେ, ଅର୍ଥାତ୍ ମାନସିକ କ୍ଷେତ୍ରରେ। ଏଠି ଯଦି ଦ୍ୱନ୍ଦ୍ୱ କଥା ଦେଖିବା, ମାନସିକ ଦ୍ୱନ୍ଦ୍ୱ ବା ଅନ୍ତର୍ଦ୍ୱନ୍ଦ୍ୱ ହିଁ ଦେଖାଯାଇଛି। ନାଟକୀୟ କ୍ରିୟାର ଅପ୍ରଚୁରତା ଓ ବକ୍ତବ୍ୟ ବାହୁଲ୍ୟ ହେତୁ ଏହାକୁ ନାଟକ ନ କହି ବରଂ ଅନାଟକ ବୋଲି କୁହାଯାଇଛି। କାହିଁକି ନା ଏ ନାଟକରେ ଯେଉଁ କ୍ରିୟାର ପ୍ରଚୁରତା, ବକ୍ତବ୍ୟରେ ବାହୁଲ୍ୟତା ଦେଖାଯାଉଛି, ବକ୍ତବ୍ୟରେ ଯେଉଁ ବାହୁଲ୍ୟତା ଦେଖାଯାଉଛି, ସେଥିପାଇଁ ଏହାକୁ ନାଟକ ନ କହି ଅନାଟକ ବୋଲି କୁହାଯାଇଛି। ସେଇଭଳି ଯାଦୁକର, ଚିହ୍ନ, ଉଚ୍ଚତା ଏବଂ ଇତ୍ୟାଦି, ଚନ୍ଦ୍ରଚୋରି ଏବଂ ତଟ ନିରଞ୍ଜନା, ଏ ନାଟକ ଗୁଡ଼ିକ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଛି। ବୌଦ୍ଧିକତା ସହିତ ଏଗୁଡ଼ିକର ସମ୍ପର୍କ ଅଟେ। ଏଇ ନାଟକ ଗୁଡ଼ିକ ବିଶେଷ କରି ଯାଦୁକର, ଚିହ୍ନ ଉତ୍ତରା ଏବଂ ଚନ୍ଦ୍ରଚୋରି ଆଉ ତଟ ନିରଞ୍ଜନା, ଏ ନାଟକ ଗୁଡ଼ିକ ସହିତ ବୌଦ୍ଧ ଧର୍ମର ସମ୍ପର୍କ ଏଥିରେ ଜଡ଼ିତ ଅଟେ। କାମନା ଠାରୁ ଦୂରରେ ରହି କାମନାର ବିନାଶ ଏକ ପ୍ରହସନ, ଏକ ଛଳନା ବୋଲି କୁହାଯାଇଛି। ଯେଉଁଟା ଦିନେ ଗୌତମ ବୁଦ୍ଧ ତାଙ୍କ ବାଣୀରେ କହିଥିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ, ସେ କଥାକୁ ଏଠି କୁହାଯାଉଛି ଯେ କାମନା ଠାରୁ ଦୂରରେ ରହି କାମନାର ବିନାଶ ହେଉଛି ଏକ ପ୍ରହସନ, ବାସ୍ତବିକ କାମନାର କେବେ ବିନାଶ ହୁଏ ନାହିଁ ବୋଲି ଏଠି ସୂଚିତ କରାଯାଇଛି। ସେଇଭଳି ଅନ୍ୟ ଏକ ନାଟକ ସାକ୍ଷୀ ଇତିହାସ, ଯାହାକି 1980 ମସିହାରେ ପ୍ରକାଶିତ। ଏହି ନାଟକର ମୂଳ ରୂପ ହେଉଛି ଡିକନ୍ସଙ୍କ ଏ ଟେଲ୍ ଅଫ୍ ଟୁ ସିଟିଜ୍ ଉପନ୍ୟାସ, ଯାହାକି ଓଡ଼ିଆରେ ଗୋଦାବରୀଶ ମିଶ୍ରଙ୍କର 1817 ନାମକ ଏକ ଉପନ୍ୟାସ ଲେଖିଥିଲେ, ତାହା ହେଉଛି ସାକ୍ଷୀ ଇତିହାସ ନାଟକ ଭାବରେ ସେ ଉପନ୍ୟାସର ନାଟ୍ୟ ରୂପ ପ୍ରଦାନ କରାଯାଇଅଛି। ଅନ୍ୟ ଏକ ନାଟକ ଜଣେ ରାଜା ଥିଲେ, 1982 ମସିହାରେ ଏହା ପ୍ରକାଶିତ। ଏଥିରେ ରାଜତନ୍ତ୍ର ଏବଂ ଗଣତନ୍ତ୍ର ମଧ୍ୟରେ ସଂଘର୍ଷର ବିବରଣୀ ଦେଖାଯାଇଅଛି। ନାଟ୍ୟକାର ଦେଖାଇଛନ୍ତି ଉଭୟ ତନ୍ତ୍ର ମଧ୍ୟରେ ପ୍ରଶାସନ ଦୃଷ୍ଟି ବିଶେଷ କୌଣସି ପାର୍ଥକ୍ୟ ନାହିଁ। ସେ ଗଣତନ୍ତ୍ର ହେଉ କି ରାଜତନ୍ତ୍ର ହେଉ, ଏ ତନ୍ତ୍ର ବା ଶାସନ ମଧ୍ୟରେ ସେଭଳି କୌଣସି ପାର୍ଥକ୍ୟ ସେ ଦେଖିବାକୁ ପାଇନାହାନ୍ତି। ଏଥିରେ ଚମତ୍କାର ପ୍ରତୀକ ମାଧ୍ୟମରେ ନାଟ୍ୟକାର ରୂପ କଥାର ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଛନ୍ତି। ନାଟକର ଭାଷା କାବ୍ୟିକ, ଦାର୍ଶନିକ ତଥା ନାଟ୍ୟଧର୍ମୀ ଅଟେ। ତାପରେ ଅନ୍ୟ ଏକ ନାଟକ ହେଉଛି ବାଦଶାହ, 1983 ମସିହାରେ ଏହା ପ୍ରକାଶିତ। ଭିକାରୀ ଗୋଷ୍ଠୀଙ୍କୁ ନେଇ ଏହା ରଚିତ। ବାଦଶାହ ନାମକ ଏକ ବ୍ୟକ୍ତି ଏହାର ନେତା ଅଟନ୍ତି। ସେଇଭଳି ଆଉ ଏକ ନାଟକ ହେଉଛି ପରଶୁରାମ, 1984 ମସିହାରେ ପ୍ରକାଶିତ। ଭଦ୍ର ମଣିଷର ମସିଲିପ୍ତ ରୂପଟିକୁ ପ୍ରକଟିତ କରିଛନ୍ତି। ଏଥିରେ ଶୋଷଣମୁକ୍ତ ଏକ ସମାଜର ସ୍ୱପ୍ନ ଦେଖାଯାଇଛି। ଚିରଜୀବୀ ପରଶୁରାମ ଏଠାରେ ଏକ ପ୍ରତୀକ ଅଟନ୍ତି। ନାୟକ ଚରିତ୍ରରେ ଏହି ମିଥ୍ ଆରୋପିତ ହୋଇଛି। ଏହା ଏକ ଏଥିରେ ଚରିତ୍ର ମାଧ୍ୟମରେ ହିଁ ମିଥ୍ ଦେଖାଯାଇଛି। ପରଶୁରାମ ଏକ ମିଥିକାଲ ଚରିତ୍ର ବା ମିଥ୍ ଚରିତ୍ର ବୋଲି କୁହାଯାଉଛି। ନାଟକଟିରେ ମିଥ୍ ହେଉଛି ପରଶୁରାମ ଚରିତ୍ରଟି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହାକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।